ମୋତେ କହିଲେ ମୁଁ କ'ଣ କରିବି? ମୋ ହାତରେ କିଛି ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କ ମନ୍ତ୍ରୀକୁ କହୁଛି, ମୁଖ୍ୟମନ୍ତ୍ରୀକୁ କହୁଛି, ଡାକ୍ତରଙ୍କୁ କହୁଛି, ଏଇ କଥା କହିବା ଛଡ଼ା କ'ଣ ଅଛି? କ୍ଷମତା କ'ଣ ଅଛି? ଚାଲ।
ଟଏଲେଟଟା ହେଉଛି କେମିତି ରାସ୍ତାରେ ପଡ଼ିଛନ୍ତି ଏଠି। ଟଏଲେଟଟା ହେଉଛି ଆଗରେ, କେମିତି ସାଇଡ୍ ଟିକେ ସାଇଡ୍। ଏଇଠି ହେଉଛି ଟଏଲେଟ୍ ନନା, ଦେଖନ୍ତୁ। ଦେଖନ୍ତୁ ନନା, କେମିତି ସବୁ ପଡ଼ିଛନ୍ତି ଦେଖନ୍ତୁ ଏମାନଙ୍କର ଯେମିତି।
ସେ କୋଉଠି ଝାଡ଼ା ଯାଉଛନ୍ତି? ଲାଟ୍ରିନ୍ କୋଉ ଲାଟ୍ରିନ୍?
ଏଇଠି ଆଗରେ ଅଛି ଲାଟ୍ରିନ୍।
ଆଜି ହେଇଛ ତମେ କୋଉଠି ଝାଡ଼ା ଯାଉଛ? ଏଇଟା?
ନାଇଁ, ସେ ଆଗରେ ଅଛି।
ଏଇଠି ଗୋଟେ ଲାଟ୍ରିନ୍ ଅଛି, ଆସନ୍ତୁ।
ଟିକେ ଭାଇ ସାଇଡ୍।
ଦେଖନ୍ତୁ କି ପ୍ରକାର ଅବସ୍ଥା କଟକ ମେଡ଼ିକାଲରେ।
ଟିକେ ସାଇଡ୍।
କ'ଣ ଅସୁବିଧା? ଆଡ଼ମିସନ୍ ହେଇଛ ତ? ଏଠି ତ ଫ୍ରି ଔଷଧ ମିଳୁଛି କି ନାହିଁ? ହାଁ, ଆଉ କ'ଣ ଅସୁବିଧା? କୋଉଠି ସିଟ୍ ତୁମର? ଧର୍ମରେ ସିଟ୍ ମିଳିନି।
ଏଇଠି ନନା ବାଥରୁମଟା ଏଇଠି ଟିକେ ଦେଖନ୍ତୁ। ହଜବେଣ୍ଡ ଅଛନ୍ତି ଏଇଠି।
ଏଇଟା ଏଇଟା ଏଇଟା।
ଏଠି କିଛି ବାଥରୁମ୍ ନାହିଁ, କିଛି ନାହିଁ। ଏଇଠି ପକେଇକି ରଖିଛନ୍ତି ଟ୍ରାନ୍ସପ୍ଲାଣ୍ଟ।
କେମିତି ଝାଡ଼ା ଯାଉଛନ୍ତି କେମିତି?
ଯାଉନାହାନ୍ତି ବାହାରକୁ ଶୌଚାଳୟକୁ।
ମାନେ ରୋଗୀମାନେ ବାହାରକୁ ଯାଉଛନ୍ତି?
ହଁ, ଶୌଚାଳୟକୁ। ଆଉ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଦେଖନ୍ତୁ। ଆପଣ ଦେଖିବେ, ଆସନ୍ତୁ ବାଥରୁମ୍। ମୁଁ ତାର ଭିଡ଼ିଓ କରିଛି, ମୁଁ ଆପଣଙ୍କୁ ସବୁ ପଠଉଛି, ଦେଖନ୍ତୁ। ନନା ଦେଖାଉଛି ଏପଟେ ନନା।
ଚପଲଟା କାଇଁ?
ଏଇଟା ଏପଟେ ଏପଟେ, ସେଇଟା ତ ସାର୍ ନନା।
କ'ଣ ସାର୍? ନମସ୍କାର। ଏଠି ଯୋଉ ପେସେଣ୍ଟ ମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ନାହିଁ?
ଟଏଲେଟ୍ ଅଛି ସାର୍, କିନ୍ତୁ କମ୍।
ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟଙ୍କ ପାଇଁ କିଛି ନାହିଁ।
ମାନେ କେମିତି ଯାଉଛନ୍ତି?
ସେଇ ସାର୍, ଆମର ଗୋଟିଏ ଟଏଲେଟ୍ କମ୍ପ୍ଲେକ୍ସ ଅଛି ଏଠି। ସବୁ ପେସେଣ୍ଟମାନଙ୍କୁ ଗୋଟିଏ ଟଏଲେଟ୍।
କେତେ ପେସେଣ୍ଟ ଅଛନ୍ତି?
ଗୋଟିଏ ଟଏଲେଟ୍ରେ 300 ପେସେଣ୍ଟ।
କେତେ ପେସେଣ୍ଟ ଅଛନ୍ତି?
ଆଜି ସାର୍ ଆଡ଼ମିସନ୍ ଡେ ଆମର ଅଛି। ଆଡ଼ମିସନ୍ ଥିଲା 62 ଜଣ ଆଡ଼ମିସନ୍ ହେଇଛନ୍ତି। ଆଗରୁ ଥିଲେ 70 ଜଣ। ଟୋଟାଲ୍ 132 patients ଅଛନ୍ତି।
ମାନେ ଏଇଟା କ'ଣ ପସିବଲ୍? ଯାଇପାରିବେ ଏତିକି ଲୋକ?
ପାଖ ମେଡ଼ିସିନ ୱାର୍ଡ଼ର ବି ଟଏଲେଟ୍ ଅଛି, ସେଠିକି ବି କିଛି ଲୋକ ଯାଉଛନ୍ତି।
ଏ ବିଷୟରେ ଆପଣ ସୁବର୍ଣ୍ଣ ସାର୍ କଥା ହେଇଛନ୍ତି?
ହଁ ସାର୍, ବହୁତ ଥର ଦିଆହେଇଛି ଆମର ଏକ୍ସଟ୍ରା ବେଡ୍।
ଏଇ ଡକ୍ଟର ମହାରଣାଙ୍କୁ ଫୋନ୍ କରି ମଧ୍ୟ ମହାରଣା ସୁବର୍ଣ୍ଣ ଦୁଇ ଜଣ ଉଠୁନାହାନ୍ତି?
ଆସିଲେ କହିଲେ ଗୋଟେ ଜାଗାରେ ପହଞ୍ଚିବ।
ନେଫ୍ରୋଲୋଜି କହିଲ।
ହଁ, ଉଠେ ତାପରେ ଉଠେ।
ମାନେ ସିଏ ଜାଣିଥିଲେ ସେଠି ଆଇସିୟୁ ତାଙ୍କୁ କହିଥିଲେ ନା, ଏଠି କଥା କହିଥିଲେ କି ଏଠି ତ ଆସିବା ଆଗେ ଯେତିକି ବେଡ୍ରେ ଅଛନ୍ତି ତାଙ୍କ ପାଇଁ ତ ବ୍ୟବସ୍ଥା କରିବେ।
ବେଡ୍।
ସେଇଟା ପାଇଁ ତ ମୁଁ ହେଉଛି ପାଇଖାନା ପାଇଁ ଆପଣଙ୍କୁ ସରକାରଙ୍କର ବିନା ଅନୁମତିରେ ଆପଣ କରିପାରିବେ। ଏତେ ହ୍ୟାଣ୍ଡ ଷ୍ଟାଇଟ୍ ତ ନୁହଁ। ହଁ, ଆପଣ ଗୋଟେ କମ୍ପ୍ଲେକ୍ସ ତିଆରି ହେବ, ଗୋଟେ ବେଡ୍ ତିଆରି ହେବ, ସେଥିପାଇଁ ଆପଣଙ୍କୁ ମଧ୍ୟ ସରକାର ଅନୁମତି ଦରକାର, ଫଣ୍ଡ ସାଙ୍କସନ୍ ଦରକାର। ଏକ୍ଜିଷ୍ଟିଂ ଫଣ୍ଡରୁ you can not set. ମୋତେ ଆଜି ଏସିଓର ନ କଲେ ମୁଁ ବସିବି ଏଇଠି ଧାରଣାରେ। ସେଥିପାଇଁ ମନ୍ତ୍ରୀ ପଦବୀ ଛାଡ଼ିଦେବି କରିବି।
ତେଣୁ ସେଥିରେ ଏସବୁ ଦସ୍ତଖତ କଲା, ଇନକ୍ଲୁଡ଼ିଂ ଛୁଟି ଦିନ 24 ଆୱାର୍ସ ଫାର୍ମାସିଷ୍ଟ ଅଛନ୍ତି। ଆପଣ ସେ ଅଥରାଇଜେସନ୍ ସ୍ଲିପ୍ରେ ଦସ୍ତଖତ କଲା। ଦସ୍ତଖତ କଲା ପରେ ସେ ଦେବାକୁ ବାଧ୍ୟ ଘଣ୍ଟେ 2 ଘଣ୍ଟା ଭିତରେ। କାଲି ତ ଆମେ ଡକେଇକି, କାଲି ତ ଛୁଟି ଦିନ ଥିଲା, ମକର ସଂକ୍ରାନ୍ତି, ତଥାପି ଆମେ ସକାଳ 11ଟାରୁ ବସି
ନାଇଁ, ଆପଣ ଏଇ ଯୋଉ କଥାଟା କହିଲେ, ଏଇ କଥାଟା ତ ସବୁ ରୋଗୀ ଜାଣିନାହାନ୍ତି। ଆପଣ ସେତେ
ନାଇଁ, ଡାକ୍ତରମାନେ ଜାଣିବେ।
ଡାକ୍ତରମାନଙ୍କର ସେତିକି
ଡାକ୍ତରମାନଙ୍କର ବାରମ୍ବାର ଶୁଣନ୍ତୁ ସାର୍, କଣ ହେଇଛି?
ଶୁଣନ୍ତୁ, ଆପଣ ସାମ୍ନାରେ ସାର୍ କହିଲେ ଯେ ଆପଣ ସାମ୍ନାରେ ସେ କହିଲେ ଯେ ଦୋକାନୀ ମାନେ ଦଉନାହାନ୍ତି।